ସେପଟେ ପୋଲିସ ବାବୁଙ୍କ ନାଁରେ ନାବାଳିକାଙ୍କୁ ଦୁଷ୍କର୍ମର ସାଂଘାତିକ ଅଭିଯୋଗ ଆସିଛି। ସରକାରୀ କ୍ୱାର୍ଟର୍ସରେ ଦଶମ ଶ୍ରେଣୀର ଛାତ୍ରୀଙ୍କର ଇଜ୍ଜତ ଲୁଟିଛନ୍ତି ବରଗଡ଼ ସୋହେଲା ଥାନା ଏଏସ୍ଆଇ। ଜଣେ ଯୁବକଙ୍କ ଦ୍ୱାରା ଅପହୃତ ହୋଇଥିବା ନାବାଳିକାଙ୍କୁ ସେ ନିଜ କ୍ୱାର୍ଟର୍ସରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣାରେ ଅଭିଯୁକ୍ତ ଯୁବକ ଏବଂ ଏଏସ୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ଏଏସ୍ଆଇଙ୍କ ଚାକିରିରୁ ମଧ୍ୟ ସସ୍ପେଣ୍ଡ କରିଦିଆଯାଇଛି।
ରକ୍ଷକ ସାଜିଲା ଭକ୍ଷକ, ଖାକିରେ ଲାଗିଲା କଳଙ୍କ। ଆଉ ଏ ହେଉଛନ୍ତି ସେହି ଜଘନ୍ୟ ଅପରାଧର ଅଭିଯୁକ୍ତ ପୋଲିସ ଏଏସ୍ଆଇ ବନମାଳୀ କୁଅଁର। ଦଶମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ସରକାରୀ କ୍ୱାର୍ଟରରେ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଆଉ ଏ ହେଉଛି ଅନ୍ୟ ଜଣେ ଅଭିଯୁକ୍ତ କୈବଲ୍ୟ ନାଗ ଓରଫ ରିଙ୍କୁ। ଅଭିଯୋଗ ଅନୁଯାୟୀ ରିଙ୍କୁ ଛାତ୍ରୀ ଜଣଙ୍କୁ ଫୁସୁଲାଇ ଗତ 8 ତାରିଖରେ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କ ଭଡ଼ା ଘରକୁ ଆଣିଥିଲା। ସେହିଦିନ ରାତିରେ ସେ ନାବାଳିକାଙ୍କ ସହ ଦୁଷ୍କର୍ମ କରି ସେଠାରୁ ପଳାଇଥିଲା। ଏହାପରେ ପୀଡ଼ିତାଙ୍କୁ ଥାନା ପରିସର ସରକାରୀ କ୍ୱାର୍ଟରକୁ ଆଣିଥିଲେ ଏଏସ୍ଆଇ କୁଅଁର। ସେଠାରେ ନାବାଳିକାଙ୍କୁ ବେହୋସ କରି କୁଅଁର ଦୁଷ୍କର୍ମ କରିଥିବା ନିଜେ ପୀଡ଼ିତା ଓ ତାଙ୍କ ବାପା ମା ଅଭିଯୋଗ କରିଛନ୍ତି।
ପୋଲିସ ସାହାଯ୍ୟ କରିଛେ ତାହାକେ, ଫୋନ୍ କରିଛେ, ଡାକିଛେ ଓ ତାର କ୍ୱାର୍ଟର ବି ରଖିଛେ। ଆର୍ ସେ ପିଲାକେ ବି ସାଥ ଦେଇଛେ ଆଉ ତାପରେ ବି ନିଜେ ବି ଦୁଷ୍କର୍ମ କରିଛି।
ତେବେ କୈବଲ୍ୟ ଓରଫ ରିଙ୍କୁ ଏବଂ ଏଏସ୍ଆଇ ବନମାଳୀ କୁଅଁରଙ୍କ ମଧ୍ୟରେ ସମ୍ପର୍କ କ'ଣ? ରିଙ୍କୁ କଥାରେ ନାବାଳିକା ପୋଲିସ ଏଏସ୍ଆଇଙ୍କ ଘରକୁ ଆସିଲେ କେମିତି? ଏନେଇ ସୋହେଲା ଥାନା ପୋଲିସ ଖୋଳତାଡ଼ କରୁଛି। ପୀଡ଼ିତା ନାବାଳିକା ହୋଇଥିବାରୁ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ଡାକ୍ତରୀ ମାଇନା ପରେ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି କୁଅଁରଙ୍କୁ ଚାକିରିରୁ ସସ୍ପେଣ୍ଡ ମଧ୍ୟ କରାଯାଇଛି।
ସବସିକ୍ୱେଣ୍ଟଲି ଝିଅକୁ ଯେତେବେଳେ ଉଦ୍ଧାର କରାଗଲା ସୋହେଲାରୁ, ସେତେବେଳେ ଜଣାପଡ଼ିଲା ଯେ ଜଣେ ରିଙ୍କୁ ନାଗ ସେ ତାକୁ ପ୍ରବର୍ତ୍ତାଇ ସୋହେଲା ଆଣିଲା। ସୋହେଲାରେ ଗୋଟେ କ୍ୱାର୍ଟର ରଖିଲେ ଭଡ଼ା ଘରେ। ସେ ଭଡ଼ା ଘରଟି ହେଉଛି ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଅଁରର। ଆଉ ସେଠାରେ ସେ ପିଲା ତାକୁ ଦୁଷ୍କର୍ମ କଲା ଏବଂ ରାତିରେ ଛାଡ଼ି ଦେଇକି ପଳେଇଲା। ତାପରେ ଏଏସ୍ଆଇ ମଧ୍ୟ ତାକୁ ଅସଦାଚରଣ କରୁଛନ୍ତି।
ଘଟଣା ସମ୍ପର୍କରେ ଅଭିଯୁକ୍ତଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସରକାରୀ କ୍ୱାର୍ଟରରେ ପୋଲିସ କର୍ମଚାରୀଙ୍କ ଜଘନ୍ୟ କାଣ୍ଡ ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ପଦ୍ମପୁରରୁ ସୋମେଶ ମହାନ୍ତି ଏବଂ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।